ବସ୍ତା ନିର୍ବାଚନ ମଣ୍ଡଳୀ ବାଲିଆପାଳଠାରେ ସ୍ୱାଭିମାନୀ ବାଲିଆପାଳ ମଞ୍ଚ ପକ୍ଷରୁ ଜୟ ବାଲିଆପାଳ ସତ୍ୟର ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଞ୍ଚର କର୍ମକର୍ତ୍ତାଙ୍କ ପକ୍ଷରୁ ବାଇକ୍ ରାଲି ସହ ପଦଯାତ୍ରା କରି ଆବାହକ ସତ୍ୟକାମ ମହାନ୍ତିଙ୍କ ଉପସ୍ଥିତିରେ ବାଲିଆପାଳ ବଜାର ପରିକ୍ରମା କରି ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଦେବାଶିଷ ପାତ୍ର ସଭାପତିତ୍ୱ କରିଥିବା ବେଳେ ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ସତ୍ୟକାମ ମହାନ୍ତି ବାଲିଆପାଳର ସମସ୍ୟା ଓ ସ୍ୱାଭିମାନ ଯେପରିକି ସୂତା କଳର ପୁନରୁଦ୍ଧାର, ଶୀତଳ ଭଣ୍ଡାର ନିର୍ମାଣ, ଡଗରା ବେଳାଭୂମିର ଉନ୍ନତିକରଣ, ସବ୍ ଟ୍ରେଜେରୀ ପ୍ରତିଷ୍ଠା, ସୁବର୍ଣ୍ଣରେଖା ନଦୀର ବନ୍ୟାର ସ୍ଥାୟୀ ପ୍ରତିକାର ବାବଦରେ ପ୍ରଶ୍ନ ଉଠାଇ ରାଜନୈତିକ ମୁଦ୍ଦା ସୃଷ୍ଟି କରିଥିଲେ। ନେତାମାନେ ନିର୍ବାଚନ ସମୟରେ କେବଳ ମିଛ ପ୍ରତିଶ୍ରୁତି ଦେଇ ପରେ ପ୍ରତାରଣା କରନ୍ତି ବୋଲି କହି କ୍ଷୋଭ ପ୍ରକାଶ କରିଥିଲେ। ବିଗତ ଦିନରେ ମଞ୍ଚ ପକ୍ଷରୁ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଅନେକ ସମସ୍ୟାର ସମାଧାନ କରାଯାଇଛି। ତେଣୁ ଆବଶ୍ୟକ ହେଲେ ବାଲିଆପାଳର ସ୍ୱାର୍ଥ ସ୍ୱାଭିମାନ ପାଇଁ ସତ୍ୟକାମ ରାଜନୀତିକୁ ଓହ୍ଲାଇ ସକ୍ରିୟ ରାଜନୀତିରେ ଅଂଶଗ୍ରହଣ କରନ୍ତୁ, ଯାହାଦ୍ୱାରା ଅଞ୍ଚଳର ବିକାଶ ସାଙ୍ଗକୁ ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ହୋଇପାରିବ ବୋଲି ରିଙ୍କୁ ରଞ୍ଜନ କର, ଗୌତମ ମଣ୍ଡିଆ, ବିକ୍ରମ କେଶରୀ ଦେବ, ପ୍ରଦୀପ କୁମାର ଜେନା ପ୍ରମୁଖ ଅଭିଭାଷଣରେ ପ୍ରସ୍ତାବ ରଖିଥିଲେ।
ଭାଇ, ନାଁ ଟିକେ କହିବେ। ଆଜି ଯେଉଁ ସମାବେଶ ଆୟୋଜନ କରିଛନ୍ତି, କ'ଣ ରହିଛି ସମାବେଶ ଲକ୍ଷ୍ୟ କ'ଣ?
ଏ ଦେଖନ୍ତୁ, ଆମ ବାଲିଆପାଳକୁ ଯେଉଁ କ୍ରମାଗତ ଭାବରେ ଅବହେଳା କରାଯାଉଥିଲା, ତେଣୁ ଆମର ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚ କରିକି ସବୁ ବିଷୟରେ ଆମେ ସଂଗ୍ରାମ କରିଛେ, ଆମେ ହାସଲ କରୁଛୁ। ସେ ଏନ୍ଏସି ଡିକ୍ଲାରେସନ୍ ହେଉ, ଡଗରା ବାଲିଆପାଳ ରାସ୍ତା କଥା ହେଉ, ଇଡ୍କୋରେ ଡାକ୍ତର ନିଯୁକ୍ତି ହେଉ, ଇନ୍ଦିରା ପାର୍କ ହେଉ, ପିସି ମୁକ୍ତ ବାଲିଆପାଳ ହେଉ, ସ୍ୱର ଉଠାଇ ଆସିଛୁ। ତେଣୁ ବର୍ତ୍ତମାନ ଯେଉଁ ନିର୍ବାଚନୀ ସମୟ, ବର୍ତ୍ତମାନ ସବୁ ପ୍ରମୁଖ ରାଜନୈତିକ ଦଳ ଯେଉଁମାନେ ସବୁ ପ୍ରାର୍ଥୀ ହେଉଛନ୍ତି, ଆମେ ତାଙ୍କୁ କିଛି ପ୍ରଶ୍ନ ପଚାରିବୁ, ତାଙ୍କ ସତ୍ୟତା କିଛି ଲୋକଙ୍କୁ ଆମ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବା। ସେହି ପରିପ୍ରେକ୍ଷୀରେ ଏ ରାଲି ଆୟୋଜନ କରାଯାଇଛି। ତାପରେ ୟା ଭିତରେ ମୁଁ ମୋର ଶୁଭେଚ୍ଛୁମାନଙ୍କୁ ଗୋଟେ ବନ୍ଧୁ ମିଳନ ଟାଇପ୍ର କରିବି, ତାଙ୍କର କିଛି ମତାମତ ନେବି।
କ'ଣ ଲକ୍ଷ୍ୟ ରଖିଛନ୍ତି ନିର୍ବାଚନକୁ ନେଇ? କ'ଣ ଲକ୍ଷ୍ୟ ରଖିଛନ୍ତି?
ନିର୍ବାଚନ ବହୁତ ବିଳମ୍ବ ଅଛି ପ୍ରାର୍ଥୀପତ୍ର ଦାଖଲରେ। ତେଣୁ ସେଇପାଇଁ ସମସ୍ତ ସବୁ ଆମର ଯେଉଁ ଶୁଭେଚ୍ଛୁ ସମର୍ଥକ ସମସ୍ତଙ୍କ ସହିତ ଡିସ୍କସନ୍ କରିବି, ଗୁରୁଜନମାନଙ୍କ ସହିତ ପରାମର୍ଶ କରିବି, ତାପରେ ମୁଁ କିଛି
କ'ଣ ପ୍ରଶ୍ନ ସବୁ ରହିବ? କ'ଣ ପ୍ରଶ୍ନ ରହିବ?
ପ୍ରଶ୍ନ ରହିବ, ଆପଣ ଶୁଣିବେ ସେଇଠି ପ୍ରଶ୍ନ ସମସ୍ତଙ୍କୁ ଇଙ୍ଗିତ କରି ପଚାରିବେ।
ତଥାପି ମୁଖ୍ୟ ମୁଦ୍ଦା ଆପଣଙ୍କର କ'ଣ ରହୁଛି?
ମୁଖ୍ୟ ମୁଦ୍ଦା ରହିବ ଏଇ ଯେଉଁମାନେ ସବୁ ଆସୁଛନ୍ତି, ଏଇ ଯେଉଁ ପ୍ରାର୍ଥୀ ହେଇକି, ସବୁ ପ୍ରମୁଖ ଦଳର ପ୍ରାର୍ଥୀ ହେଇକି ଆସିଛନ୍ତି ବିଭିନ୍ନ ଦଳର ନାଁ ନେଇକି, ସେମାନଙ୍କ ପ୍ରକୃତ ଚରିତ୍ର ସାମ୍ନାକୁ ଆଣିବେ ଯେ ବାଲିଆପାଳ ସମସ୍ୟା ବେଳେ ୟାଙ୍କର ଦଳ କୋଉଠି ଥିଲା, ଦଳ ପ୍ରେମ ନା ମାଟି ପ୍ରେମ ଆଗ, ସେଇ ପ୍ରଶ୍ନଟା ମୁଁ ପଚାରିବି ଆଜି।
ବାଲେଶ୍ୱର ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।